ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟାକୁ ନେଇ ରହସ୍ୟ ବଢୁଥିବା ବେଳେ ବର୍ତ୍ତମାନ କିଛି ବଡ଼ ଖବର ସାମ୍ନାକୁ ଆସୁଛି ଯେ ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ମାମଲାରେ ସୌମ୍ୟଜିତ ବା ତାଙ୍କ ପୁରୁଷ ବନ୍ଧୁ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁର ଥାନାରେ ସୌମ୍ୟଜିତ ମହାପାତ୍ର ଆତ୍ମସମର୍ପଣ କରିଥିବା ଖବର ରହିଛି। ତେବେ ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇପଡ଼ିଛି ଏକ ରହସ୍ୟ। ତେବେ ଏହାରି ଭିତରେ ସୌମ୍ୟଜିତକୁ ଗତକାଲି ପୋଲିସ ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା ଏବଂ ଏହାରି ଭିତରେ ସୌମ୍ୟଜିତ ଆତ୍ମସମର୍ପଣ କରିଥିବା, ଚନ୍ଦ୍ରଶେଖରପୁର ଥାନାରେ ଆତ୍ମସମର୍ପଣ କରିଥିବାର ଗୋଟିଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ସମୟ ଭିତରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେବେ ଏବଂ ଏନେଇ ପୁରା ଖବର କ'ଣ ରହୁଛି, ସତ୍ୟତା କେତେ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଅଧିକ ଅପଡେଟ୍ ଦେବେ। କିନ୍ତୁ କଥା ହେଉଛି ଯେ ସୌମ୍ୟଜିତ ଆତ୍ମସମର୍ପଣ କରିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଶ୍ୱେତା ଆତ୍ମହତ୍ୟା କରିବା ପରେ ଅଡିଓ ଭାଇରାଲ ହୋଇଥିଲା ସୌମ୍ୟଜିତ ଏବଂ ଶ୍ୱେତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ସୌମ୍ୟଜିତ ତାଙ୍କୁ ବ୍ଲାକମେଲ କରୁଥିଲେ, ମାନସିକ ଚାପ ଦେଉଥିଲେ ଏବଂ ଏହାରି ଭିତରେ ସୌମ୍ୟଜିତ ପୋଲିସର ରାଡାରକୁ ଆସିଥିଲେ, ପଚରାଉଚରା ତାଙ୍କୁ କରାଯାଇଥିଲା ଏବଂ ବର୍ତ୍ତମାନ ସେ ଆତ୍ମସମର୍ପଣ କରିଥିବାର ଖବର ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, ପ୍ରଥମେ ପୋଲିସ ପଚରାଉଚରା କରି ଛାଡ଼ିଦେବା ନେଇ କଥା କୁହାଯାଇଥିଲା, କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଆତ୍ମସମର୍ପଣ କରିଛନ୍ତି ସୌମ୍ୟଜିତ, ଏଭଳି ଏକ ଖବର ଆସୁଛି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଯଦି ବା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ ବା ସ୍ପଷ୍ଟ ସୂଚନା କୌଣସି ଅଧିକାରୀ ଦେଇନାହାନ୍ତି ଯେ ସୌମ୍ୟଜିତ ଚନ୍ଦ୍ରଶେଖରପୁର ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ଯାହା ଆସି ପହଞ୍ଚୁଛି ଯେ ଯେହେତୁ ଏ ଘଟଣାଟି ଘଟିଛି, ତାପରେ ପୋଲିସ ତାଙ୍କୁ ଡାକି ପଚରାଉଚରା କରି ଛାଡି ଦେଇଥିବା କଥା ଆସିଥିଲା ଏବଂ ତାପରେ ସମ୍ବଲପୁର ପୋଲିସ ମଧ୍ୟ ତାଙ୍କର ଯୋଉ ବାସଭବନ ରହିଛି ଅଇଁଠାପାଲି ନିକଟରେ, ସେଠାକୁ ଯାଇଥିଲା ଏବଂ ସେଠି ମଧ୍ୟ ତାଙ୍କୁ ଖୋଜିବାକୁ ଯାଇଥିଲା। ସେଇ ସମୟରେ ସେ ସେଠାରେ ଉପସ୍ଥିତ ନଥିଲେ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ପୋଲିସ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ପଚରାଉଚରା କରି ଛାଡିଥିଲା, ପୋଲିସ ତାଙ୍କୁ କହିଥିବ ଯେ ଆପଣ ତଦନ୍ତରେ ସାହାଯ୍ୟ କରିବେ ଏବଂ ଯେଉଁ ସମୟରେ ଆପଣଙ୍କୁ ଡକାଯିବ ଆପଣ ତୁରନ୍ତ ଆସି ହାଜର ହେବେ। ଏବଂ ତାପରେ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢିଥିଲା, ଯେଉଁଥିରେ କି ସୌମ୍ୟଜିତଙ୍କ ନାଁ ସାମ୍ନାକୁ ଆସିଥିଲା ବା ଆତ୍ମହତ୍ୟା ପାଇଁ ଉସ୍କେଇଥିବା ଭଳି କଥା ଆସିଥିଲା, ଏକ ଅଡିଓ କ୍ଲିପ ଭାଇରାଲ ହୋଇଥିଲା ଏବଂ ତା ସହିତ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲା। ଏବଂ ତା ବାଦ ପରିବାର ଲୋକ ଯେତେବେଳେ ଏଫଆଇଆର ଦେଇଥିଲେ ସୌମ୍ୟଜିତଙ୍କ ନାଁରେ ଯେ ଆତ୍ମହତ୍ୟା ପାଇଁ ଉସ୍କେଇଛନ୍ତି, ସେମାନେ ଲିଭିନରେ ରହୁଥିଲେ ଏବଂ ତାପରେ ସମ୍ପର୍କରେ ତିକ୍ତତା ଆସିଥିଲା, 30 ଲକ୍ଷ ଟଙ୍କା କଥା ଆସିଲା, ପରିବାର ଲୋକ 30 ଲକ୍ଷ ଟଙ୍କା ବାହାଘର ପାଇଁ ମାଗୁଥିଲେ, ମାନସିକ ଚାପରେ ଥିଲେ ଶ୍ୱେତା। ଏବଂ ତାପରେ ଏଇ ଯୋଉ ଅଭିଯୋଗ ଗୁଡ଼ିକ ଆତ୍ମହତ୍ୟା କରିବା ପରେ କରିଛନ୍ତି, ତାଙ୍କ ଭାଇଙ୍କ କଥା କହିବା, ତାଙ୍କ ବାପା ମାଙ୍କ କଥା କହିବା, ସେ ସବୁ ଜିନିଷକୁ ଆଖି ଆଗରେ ରଖି ଯେତେବେଳେ ତଦନ୍ତ ଆଗକୁ ବଢିଛି, କେଉଁଠି ନା କେଉଁଠି ସୌମ୍ୟଜିତଙ୍କ ନାଁଟି ସବୁଠାରୁ ଅଧିକା ଚର୍ଚ୍ଚାରେ ଆସୁଛି ଏବଂ ଆଗରେ ଆସୁଛି। ଏବଂ ଯାହା କୁହାଯାଉଛି ଯେ ସେ ଆତ୍ମହତ୍ୟା କରିବା ପାଇଁ ଯେହେତୁ ଉସ୍କେଇଛନ୍ତି, ସେଇ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। 306 ଦଫା ଲାଗିଛି ଏବଂ ସେଇ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ତେଣୁ ଆଜି ସକାଳୁ ସକାଳୁ ଯେତେବେଳେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଚନ୍ଦ୍ରଶେଖରପୁର ଥାନାରେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାକୁ କେତେ ବାଟ ଗଲା ତାକୁ ଦେଖିବା ପାଇଁ ଆସି ସେ ପହଞ୍ଚିଛନ୍ତି ଏବଂ ତ୍ୱରାନ୍ୱିତ ହଉଛି କି ନାହିଁ, କେଉଁଭଳି ଭାବରେ ତଦନ୍ତ କେଉଁ ଦିଗକୁ ଯାଉଛି, ଏସବୁ ଜିନିଷ ଜାଣିବା ପାଇଁ ଯେତେବେଳେ ଖୋଦ୍ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସକାଳୁ ସକାଳୁ ଆସି ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଛନ୍ତି, ତେଣୁ ଏକ ଆକଳନ କରାଯାଉଛି ବା ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ପ୍ରକୃତରେ ସେ ଆତ୍ମସମର୍ପଣ କରିଛନ୍ତି ବୋଲି ବା ତାଙ୍କୁ ଡକରା ହେଇଥିଲା ଥାନାକୁ, ସେ ଆସି ପହଞ୍ଚିଛନ୍ତି। କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନା ଡିସିପିଙ୍କ ପକ୍ଷରୁ ମିଳିପାରିଛି ନା ଚନ୍ଦ୍ରଶେଖରପୁର ଥାନା ପୋଲିସ ପକ୍ଷରୁ ମିଳିପାରିଛି। ତ ଆକଳନ କରାଯାଉଛି ଯେହେତୁ ତଦନ୍ତ ପ୍ରକ୍ରିୟା ଆଗକୁ ବଢିଛି ଏବଂ ଯେତେବେଳେ ଆତ୍ମହତ୍ୟା କରିଥିଲେ ତାପରେ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତକୁ ପଚରାଉଚରା କରି ପୋଲିସ ନୋଟିସ ଦେଇ ଛାଡିଥିଲା ଏବଂ କୁହାଯାଇଥିଲା ଯେ ଯେଉଁ ସମୟରେ ଆବଶ୍ୟକ ହବ ଡକରା ଆସିବ, ସେ ଥାନାରେ ଆସି ହାଜର ହେବେ ଏବଂ ତଦନ୍ତରେ ସାହାଯ୍ୟ କରିବେ। ତେଣୁ ସେଇ ଆଧାରରେ ଏକ ସୂଚନା ଆସୁଛି ଯେ ସେ ଚନ୍ଦ୍ରଶେଖରପୁର ଥାନାକୁ ଆସିଛନ୍ତି ବୋଲି, କିନ୍ତୁ ସ୍ପଷ୍ଟ ଚିତ୍ର କାହା ପାଖରେ ନାହିଁ କି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ହସ୍ତଗତ ହୋଇନାହିଁ ଯେ ପ୍ରକୃତରେ ସେ ଆସିଛନ୍ତି ନା ତାଙ୍କୁ ଗିରଫ କରାଯାଇଛି ନା ତାଙ୍କୁ ଉଠେଇ ଅଣାଯାଇଛି ସମ୍ବଲପୁରରୁ, ନା ସେ ନିଜେ ଆତ୍ମସମର୍ପଣ କରିଛନ୍ତି ବା ପୋଲିସର ଡାକରାରେ ସେ ଥାନାକୁ ଆସିଛନ୍ତି। ତେଣୁ ଏ ଦିଗ ଉପରେ ଆଉ କିଛି ସମୟ ପରେ ଆମକୁ ସ୍ପଷ୍ଟ ସୂଚନା ମିଳିବ ଯେ ପ୍ରକୃତରେ ତାଙ୍କୁ ଥାନାକୁ ଡକାଯାଇଥିଲା, ସେ ଆସିଛନ୍ତି ନା ତାଙ୍କୁ ଗିରଫ କରାଯାଇଛି।
ବା ଆଉ କିଛି ପଚରା ଉଚରା କରି ତାକୁ ପୁଣି ଥରେ ଛାଡି ଦିଆଯିବ? ଏ ସବୁ ଦିଗ ଉପରେ ଆଉ କିଛି ସମୟ ମଧ୍ୟରେ ପର୍ଦ୍ଦା ଉଠିବ, ଯେତେବେଳେ ଭୁବନେଶ୍ୱର ଡିସିପିଙ୍କ କଥା କହିବା କିମ୍ବା ଚନ୍ଦ୍ରଶେଖରପୁର ଥାନା ପୋଲିସ କଥା କହିବା, ତାଙ୍କ ପକ୍ଷରୁ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ମିଳିପାରିବ। ତେଣୁ ଆମକୁ ଆଉ ଅଳ୍ପ ସମୟ ଅପେକ୍ଷା କରିବାକୁ ପଡିବ। ଡିସିପି ଥାନାରୁ ବାହାରିଲେ ହିଁ ଆମକୁ ସ୍ପଷ୍ଟ ସୂଚନା ଆସିପାରିବ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଆଲୋଚନା ପାଇଁ। ତେବେ କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ସୌମ୍ୟଜିତ ହୁଏତ ଥାନାକୁ ଯାଇଛନ୍ତି, ଆତ୍ମସମର୍ପଣ କରିଛନ୍ତି ନା ପୋଲିସ ତାଙ୍କୁ ଗିରଫ କରିଛି, ଏ ଖବରର ସ୍ପଷ୍ଟତା ଆଉ କିଛି ସମୟ ଭିତରେ ହୋଇଯିବ। କିନ୍ତୁ ଡିସିପି ବର୍ତ୍ତମାନ ସମୟରେ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ସାରିଛନ୍ତି। ୟାରି ଭିତରେ ଆଉ ଗୋଟିଏ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯାହାର ଚିତ୍ର ଆପଣଙ୍କ ସ୍କ୍ରିନରେ ରହିଛି। ସପରିବାର ସେମାନେ କୁଆଡ଼େ ଯାଉଥିବାର ଇଏ ହେଉଛି ସେହି ଚିତ୍ର। ଗତକାଲି ସୌମ୍ୟଜିତକୁ ଜେରା କରିଥିଲା ପୋଲିସ ଏବଂ ଛାଡ଼ିଦେବା ପରେ ଘରର ସମସ୍ତେ ଏକ କାରରେ କୁଆଡ଼େ ଯାଉଥିବାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଶ୍ୱେତାଙ୍କ ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ସୌମ୍ୟଜିତ ଏବଂ ଗତକାଲି ମଧ୍ୟ ଯେଉଁ ଆଲୋଚନା ଆମ ପ୍ରତିନିଧି ଆମ ସହିତ କରୁଥିଲେ, ତାଙ୍କ କହିବା ମୁତାବକ ପୂର୍ବରୁ ମଧ୍ୟ ଏହି ପରିବାର ବିରୋଧରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା ପୋଲିସ ପାଖକୁ। ଛୋଟ କଥାକୁ ନେଇ ହେଉ କିମ୍ବା କୌଣସି ବିବାଦକୁ ନେଇ ହେଉ, ଅଭିଯୋଗ ସ୍ଥାନୀୟ ଲୋକମାନେ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ଝିଅ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଅଡିଓ ଗୁଡ଼ିକ ସାମ୍ନାକୁ ଆସୁଛି, ଧୀରେ ଧୀରେ ଫଟୋ ଗୁଡ଼ିକ ଆସୁଛି ଏବଂ ଏହାରି ଭିତରେ ଶ୍ୱେତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ମାନସିକ ସ୍ତରରେ ଚାପରେ ରଖୁଥିଲେ ସୌମ୍ୟଜିତ ଶ୍ୱେତାଙ୍କୁ। ଏବଂ ଏହାରି ଭିତରେ ଇଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। କେଉଁଆଡ଼େ ସମସ୍ତେ ଯାଉଥିଲେ, ପରିବାର ଲୋକ ଯାଉଥିଲେ, ତାର ଇଏ ହେଉଛି ଚିତ୍ର। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପଚରା ଉଚରା କରାଗଲା ସୌମ୍ୟଜିତକୁ ଏବଂ ଆଜି ହୁଏତ ସେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ଗିରଫ କରାଯାଇଛି କି, ଏଭଳି ଗୋଟିଏ ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟତା ପାଇଁ ଅପେକ୍ଷା କରାଯାଇଛି। କିନ୍ତୁ ଏଇ ଯୋଉ ସିସିଟିଭି ଫୁଟେଜ, ଏଥିରେ ଜଣାପଡୁଛି ଯେ ସେମାନେ ସପରିବାର କୁଆଡ଼େ ବାହାରୁଛନ୍ତି ଯିବା ପାଇଁ।
ଦେଖନ୍ତୁ, ଏଇ ସିସିଟିଭି ଫୁଟେଜଟି ଆଜି ସକାଳର ପାଖାପାଖି 6ରୁ 7 ବଜା ଭିତରର ସିସିଟିଭି। ଆପଣ ସେ ପୁରା ସିସିଟିଭିକୁ ଅନୁଧ୍ୟାନ କରିବେ, ତାଙ୍କର ମା ବାପା ଗାଡି ଭିତରେ ବସିଛନ୍ତି, ଘର ଗ୍ୟାରେଜ ଭିତରୁ ହିଁ ସେମାନେ ବସିଛନ୍ତି। ଯୋଉ କର୍ମ ତାଙ୍କର ସହଯୋଗୀ କୁହାଯାଇପାରେ କିମ୍ବା ତାଙ୍କ ପାଖରେ ଯିଏ କାମ କରୁଥାଇ ପାରନ୍ତି, ସେ ମୁହଁରେ ଗାମୁଛା ବାନ୍ଧିଛନ୍ତି ଆଉ ସେ ଗେଟ୍ ଖୋଲୁଛନ୍ତି, ସିଧା ଗାଡି ବାହାରକୁ ବାହାରୁଛି ଆଉ ଯାଉଛନ୍ତି। ଯଦିଓ ତାଙ୍କ ପଡିଶା ବାଲେ କହିପାରୁନାହାନ୍ତି କୋଉଠିକି ଯାଇଛନ୍ତି କି ତାଙ୍କ ସମ୍ପର୍କୀୟ କେହି କିଛି କହୁନାହାନ୍ତି, କିନ୍ତୁ ଆଶା କରାଯାଇପାରେ ସେମାନେ ଭୁବନେଶ୍ୱର ଯାଇପାରିଥାନ୍ତି କିମ୍ବା କୌଣସି ସମ୍ପର୍କୀୟ ଘରକୁ ମଧ୍ୟ ଯାଇଥାନ୍ତେ। ଯେହେତୁ ଆପଣ ଦେଖିବେ, ଗତକାଲି ଠାରୁ ପରିବାର ଲୋକ ଭିତର ପଟୁ ତାଲା ଦେଇକି ଭିତରେ ହିଁ ଥିଲେ, ସେମାନେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ହେଇପାରେ ଭୁବନେଶ୍ୱର ପୋଲିସ ତାଙ୍କୁ ଡାକି ବି ଥାଇପାରେ କିମ୍ବା ଅନ୍ୟ କୌଣସି ସମ୍ପର୍କୀୟ ଘରକୁ ମଧ୍ୟ ଯାଇଥାଇ ପାରନ୍ତି। ସ୍ୱସ୍ତିକା।
ତେବେ ବିଷ୍ଣୁ, ଯଦି ଏଇ ଭିଜୁଆଲ ଆଜି ସକାଳର, ତେବେ ସେମାନେ ହୁଏତ କେଉଁ ସ୍ଥାନକୁ ଯାଉଥିଲେ କିମ୍ବା କୌଣସି ପ୍ରକାରର ସୂଚନା ସେ ଦିଗରେ ମିଳିପାରିଛି କି?
ଦେଖନ୍ତୁ, ତାଙ୍କର ପଡିଶା ଯୋଉମାନେ ଅଛନ୍ତି, ତାଙ୍କ ସହିତ ବି ତାଙ୍କର କୌଣସି ପ୍ରକାର ଭଲ ସମ୍ପର୍କ ନାହିଁ। ଯୋଉମାନେ ଭଡା ଅଛନ୍ତି, ସେମାନେ ମଧ୍ୟ ତଳକୁ ଆସୁନାହାନ୍ତି। ଏ ସମ୍ପର୍କରେ ଯାହାକୁ ପଚାରିଲେ କେହି କିଛି କହିପାରୁନାହାନ୍ତି। ତେଣୁକରି ହୁଏତ ଭୁବନେଶ୍ୱର ଯାଇପାରିଥାଇ ପାରନ୍ତି କିମ୍ବା କୌଣସି ଘର କାହା ତାଙ୍କ ସମ୍ପର୍କୀୟ ଘରକୁ ଯାଇପାରନ୍ତି। ଯେହେତୁ ତାଙ୍କର ବହୁତ ସମ୍ବଲପୁର ସମ୍ପର୍କୀୟ ମଧ୍ୟ ଅଛନ୍ତି, ତ ସେ କୋଉଠିକି ବି ଯାଇଥାଇ ପାରନ୍ତି। କିନ୍ତୁ
ବିଷ୍ଣୁ, ଏଇ କାରଟି ଯେତେବେଳେ ବାହାରିଲା, ସେଥିରେ ତାଙ୍କ ବାପା ମା, ସୌମ୍ୟଜିତଙ୍କ ବାପା ମା ଥିଲେ ବୋଲି ଆପଣ କହୁଛନ୍ତି। ସୌମ୍ୟଜିତ ଥିଲେ କି ଏ କାରରେ?
ତେଣୁ ସୌମ୍ୟଜିତ ନଥିଲେ। ଯିଏ ଯୋଉ ସିସିଟିଭି ଆମେ ଦେଖାଉଛୁ, ସେ ସିସିଟିଭି ଆପଣ ଯଦି ଠିକ ସେ ଦେଖିବେ, ତାହେଲେ ତାଙ୍କର ମା ବାପା ଥିବାର ଅନୁମାନ କରାଯାଉଛି। ଯେହେତୁ ଯୋଉ ପଡିଶା ଲୋକମାନେ ଅଛନ୍ତି, ଯୋଉମାନେ ଦେଖିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ତାଙ୍କ ମା ବାପା ଥିଲେ। ସୌମ୍ୟଜିତ ଗତକାଲି ଠାରୁ ଆମେ ଆଉ ଏକ ସିସିଟିଭି ଦେଖେଇଥିଲେ, ସେ ବାହାରିକି ଯୋଉ ଯାଇଛନ୍ତି, ସେ ହୁଏତ ଭୁବନେଶ୍ୱର ଯାଇପାରିଥାନ୍ତି, ପୁଲିସ ତାଙ୍କୁ ପଚରାଉଚରା କରିବା ପାଇଁ ଡକା ହେଇଥାଇପାରେ କିମ୍ବା କୁଆଡେ ଯାଇପାରନ୍ତି ତାହା କହିହବନି। କିନ୍ତୁ ଆଜି ଗାଡିରେ ସୌମ୍ୟଜିତ ନଥିଲେ, କେବଳ ତାଙ୍କ ମା ବାପା ହିଁ ଥିଲେ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ, ଏହି ଘଟଣା ବାବଦରେ ଅଧିକ ଆଲୋଚନା କରିବୁ। କିନ୍ତୁ ବଡ଼ କଥା ହେଉଛି ଯେ ସୌମ୍ୟଜିତଙ୍କର ପରିବାର ଲୋକ ଏହି କାରରେ କୁଆଡ଼େ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ସିସିଟିଭିରେ କଏଦ ହୋଇଥିଲା ଏବଂ ଅନ୍ୟପଟେ ସୌମ୍ୟଜିତ ଆତ୍ମସମର୍ପଣ କରିଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଅପେକ୍ଷା ରହିଛି ଆଉ କିଛି ସମୟରେ, ଯେତେବେଳେ ଏହି ଦିଗରେ କୌଣସି